ମଣିଷ ଭୁଲି ଯାଇଛି ନିଜର ମଣିଷ ପଣିଆ। ଲୋଭ ଓ ଅହଙ୍କାରରେ ମଣିଷ ଆଜି ବିବେକ ଶୂନ୍ୟ ହୋଇଯାଇଛି। ଜୀବନ ଥିବା ସମୟରେ ଯାହା ମୁହଁକୁ ଚାହିଁନଥିଲେ, ଆଜି ମରିବା ପରେ ମଧ୍ୟ ତା ଶବକୁ ଘର ଦେଇ ଯିବାକୁ ରାସ୍ତା ଦେଲେନି। ହଁ ଆଜ୍ଞା, କିଏ ଏଠି କାହାର? କୋଉଆଡ଼ୁ ଛୋଟ କଥାକୁ ନେଇ ବଚାସା, ସେ ପୁଣି ସାମାନ୍ୟ ଘର ବାରଣ୍ଡାକୁ ନେଇ, ତାହା ଏବେ ବି ଲୋକଙ୍କ ମନରେ କଳୁଷିତ ଛାଇ ପରି ମାଡ଼ି ବସିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲା ପରେ ଆମେ କହିବାକୁ ବାଧ୍ୟ ହେଉଛୁ, ଯାହାକୁ ଆପଣମାନେ ବି ଦେଖିଲେ କହିବେ ଏ କେମିତିକା ମଣିଷମାନେ, ଯାହାର ବିବେକ ବୋଲି କିଛି ବି ନାହିଁ। ଦେଖୁନାହାନ୍ତି ଏଠି କେମିତିକା ପରିସ୍ଥିତି ଉପୁଜିଛି। ବ୍ୟକ୍ତିଗତ ଜାଗା ଦେଇ ଶବ ନେଇଯିବାରୁ ଶବ ସମେତ ସାଙ୍ଗରେ ଆସିଥିବା 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଲା ପକାଇଦେଲେ ଜାଗା ମାଲିକ। ଖାଲି ସେତିକି ନୁହେଁ, ଶବକୁ ଯିବାକୁ ବି ଦେଲେନି। ଏହିପରି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ମହମ୍ମଦନଗର ପାଟଣା ଗ୍ରାମରେ। ସେହି ଗ୍ରାମର ରାଜେନ୍ଦ୍ର ସାହୁଙ୍କ ଗତକାଲି ବାର୍ଦ୍ଧକ୍ୟ କାରଣରୁ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ପରିବାର ଲୋକେ ସୁବର୍ଣ୍ଣରେଖା ନଦୀ ପଠାର ଅସ୍ଥାୟୀ ଶ୍ମଶାନ ଭାବେ ବ୍ୟବହାର କରାଯାଉଥିବା ସ୍ଥାନକୁ ଯିବା ପାଇଁ ସେହି ଗ୍ରାମର ହିମାଂଶୁ ଶେଖର ସାହୁଙ୍କ ଜାଗା ଦେଇ ଶବକୁ ନେଇଯିବା ବେଳେ କାହାକୁ ପଚାରି ମୋ ଘର ବାଡ଼ି ଦେଇ ଶବକୁ ଶ୍ମଶାନକୁ ନେଇଯାଉଛ ବୋଲି ହିମାଂଶୁ ପ୍ରଶ୍ନ କରିବା ସହିତ ଉତ୍କ୍ଷିପ୍ତ ହୋଇ ଶବ ସହିତ ଶ୍ମଶାନକୁ ଯାଉଥିବା 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାଡ଼ି ଭିତରେ ପୂରାଇ ତାଲା ପକାଇ ଅଟକ ରଖିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ ଲୋକମାନେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଲା ଖୋଲିବା ପରେ ଶବ ସତ୍କାର ହୋଇଥିଲା, ଯାହାଦ୍ୱାରା ସ୍ଥାନୀୟ ଗ୍ରାମବାସୀମାନେ ଶବକୁ ଅସମ୍ମାନ କରିଥିବା ହିମାଂଶୁଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହିତ ହିମାଂଶୁକୁ ସୁବର୍ଣ୍ଣରେଖା ନଦୀ ପଠାକୁ ବିଭିନ୍ନ ସ୍ଥାନର ଜବରଦଖଲ କରିଥିବା ସ୍ଥାନକୁ ପ୍ରଶାସନ ଭାଙ୍ଗିବା ସହିତ ମହମ୍ମଦନଗର ପାଟଣା ଗାଁ ପାଇଁ ସ୍ଥାୟୀ ଶ୍ମଶାନ ଓ ଶ୍ମଶାନକୁ ଯିବା ପାଇଁ ରାସ୍ତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.